ଆଉ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନଙ୍କ ପାଇଁ ହାର୍ଟ କ୍ଲିନର ବି ଆମର ଅଛି, ଯେଉଁଟାକି ଆପଣଙ୍କ ରକ୍ତ ମୋଟା ହେଇଥିଲେ, ଧଇଁ ସଇଁ ହେଉଥିବେ, ଘୋଳା ବିନ୍ଧା ହେଉଥିବ, ତାହେଲେ ଇଏ ଜଲ୍ଦି ଠିକ୍ କରିଦେବ, ବହୁତ ଜଲ୍ଦି। ଦେଖନ୍ତୁ, ଆମର ଗୋମୂତ୍ରରେ ତିଆରି ସେମ୍ପୋ ଅଛି, ବିଭିନ୍ନ ଜଡ଼ିବୁଟି ପଡ଼ିକି ରିଠା ଫିଠାରେ, ଯେଉଁଟାକି ମୁଣ୍ଡିର ଚୁଟି ସମସ୍ୟା ଠିକ୍ କରିବ। ଆଉ ହେୟାର ଅଏଲ୍ ବି ଅଛି, ଯେମିତି ଗୋମୂତ୍ରରେ ଅଛି। ଆପଣଙ୍କର ଫେସ୍ ୱାଶ୍ ଅଛି, ଆମର ଦେଶୀ ଗାଈର କ୍ଷୀରରେ ସାବୁନ ଅଛି। ଆଉ କ'ଣ ଅଛି? ଆମର ଗୋମୂତ୍ରରେ ତିଆରି ସ୍ପ୍ରେ ଅଛି, ଯେକୌଣସି ମାନେ ଏଲର୍ଜିକ୍, ସ୍କିନ୍ ଏଲର୍ଜିକ୍ ହଉ, ଜଳିଗଲା, ପୋଡ଼ିଗଲା, ଘା, ଯେକୌଣସି ଜାଗାରେ, ସବୁ ଜାଗାରେ ସ୍ପ୍ରେ କଲେ ସେ ଘା ଶୁଖିଯିବ। ଗୋମୂତ୍ରରେ ତିଆରି ଫିନାଇନ୍ ଅଛି, ବାସ୍ତୁଶୋଧକ ଅଛି ଆମର ଗୋମୂତ୍ରରେ ଆଉ ଜଡ଼ିବୁଟି ପଡ଼ିକିରି ରାଶି ତେଲରେ ଅଛି। ଗୋଡ଼ ବାତ ଦରଜ ପାଇଁ, ଆଣ୍ଠୁ ଅଣ୍ଟା ଦରଜ ପାଇଁ ମାନେ ଦର୍ଦନାଶକ ଅଏଲ୍ ଅଛି, ତେଲ ଅଛି। ଏମିତିକି ଆମର ଗୋମୂତ୍ରରେ ତିଆରି ବିଭିନ୍ନ ପ୍ରକାର ଅର୍କ ଅଛି, ଯେମିତିକି ଗ୍ୟାସ୍ ପାଇଁ, ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ, ଆପଣଙ୍କର ବାତ ରୋଗ ପାଇଁ। ଆଉ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନଙ୍କ ପାଇଁ ହାର୍ଟ କ୍ଲିନର ବି ଆମର ଅଛି, ଯେଉଁଟାକି ଆପଣଙ୍କ ରକ୍ତ ମୋଟା ହେଇଥିଲେ, ଧଇଁ ସଇଁ ହେଉଥିବେ, ଘୋଳା ବିନ୍ଧା ହେଉଥିବ, ତାହେଲେ ଇଏ ଜଲ୍ଦି ଠିକ୍ କରିଦେବ, ବହୁତ ଜଲ୍ଦି। ଆପଣଙ୍କର ଧରନ୍ତୁ ଦାନ୍ତରେ ସଫା କରିବାକୁ ଚାହୁଁଛନ୍ତି, ଇଏ ଚାରକୋଲରେ ଇଏ ତିଆରି ଆଉ ବିଭିନ୍ନ ଜଡ଼ିବୁଟି ପଡ଼ିକିରି ଲୁଣ, ସନ୍ଧବ ଲବଣ, କର୍ପୂର, ଏସବୁ ଦାନ୍ତ ସମସ୍ୟା ପାଇଁ ସବୁ ଠିକ୍ ହେଇଯିବ। କାଢ଼ା ପାଉଡ଼ର ପର୍ଯ୍ୟନ୍ତ ଆମର ରହିଛି, ଯେଉଁଟାକି ଆପଣଙ୍କର ଇମ୍ୟୁନିଟି ବୁଷ୍ଟର, 70-80 ପ୍ରକାର ଜଡ଼ିବୁଟି ପଡ଼ିକିରି କାଢ଼ା ତିଆରି ହେଇଛି। ଆପଣ ଚା ପିଉଛନ୍ତି, ବଡ଼ିକୁ ଏସିଡ଼ିକ୍ କରୁଛନ୍ତି, ଚା ନ ପିଇକିରି ତା ପରିବର୍ତ୍ତନରେ କାଢ଼ା ପିଅନ୍ତୁ। କାଢ଼ା ପିଇଲେ ଶରୀର ଠିକ୍ ରହିବ, ନିରୋଗ ରହିବ।